ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଅଳ୍ପ ବହୁତ ଭଲରେ ଏବେ ଅଛୁ। ଆଉ ଏବେ ଯେଉଁ ଦେଢ଼ ମାସ କେମିତି କଟିଲା, ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଥିଲି ନା, ଇଏ ଆଜି ଆଉ ଗୋଟେ ପାର୍ଟ ମୁଁ ତାର ସେୟାର କରୁଛି। ଏଇ ଦେଢ଼ ମାସ ଭିତରେ ଆମର ଶାଶ୍ୱତ ତାର ଗୀତାର ହେଲା ପୁଅ। ମୁଁ କହିନଥିଲି କି ନା ପୁଅ ହେଇଛି ନା ଝିଅ ହେଇଛି ବୋଲି। ତ ଗୀତାର ହେଲା ଗୋଟେ ପୁଅ ଆଉ ତାର ନାଁ ଆମେ ରଖିଛୁ ଶାଶ୍ୱତ। ତ ଶାଶ୍ୱତର ଏକୋଇଶିଆ ପୂଜା ବି ହେଇଥିଲା। ମାନେ ବୋଉ ତ ଚାଲି ଯାଇଛନ୍ତି ନା, ତ ଏତେ ଆଡ଼ମ୍ବରରେ ହେଇନଥିଲା, ବସ୍ ଛୋଟିଆ ଆସ୍ଥାନ ପୂଜା ଗୋଟେ କରାହେଲା। ସେଇଦିନ ବି ପ୍ୟାନ୍ସିର, ମାନେ ଚୁଲବୁଲିର ସେଇଦିନ ବି ବର୍ଥଡ଼େ ଥିଲା। ତ ଗୋଟାଏ ଦିନରେ ତାର ବର୍ଥଡ଼େ ସେଲିବ୍ରେସନ୍ ହେଲା ଆଉ ତା ସାଙ୍ଗରେ ତାର ଏକୋଇଶିଆ ପୂଜା ବି ହେଲା। ତା ମାମୁଁ ଘରୁ ସମସ୍ତେ ଆସିଥିଲେ ଆଉ କୌଣସି ବନ୍ଧୁବାନ୍ଧବ ଡକା ହେଇନଥିଲା। କେବଳ ତା ମାମୁଁ, ମାଇଁ, ଅଜା, ଆଈ ଆସିଥିଲେ, ଏତିକି। ଆଉ ଏଇଟା ସିଷ୍ଟମ୍ ଆଣିକି ରଖାହେଇଯାଇଛି ଚୁଲବୁଲିର, ମାନେ ଯେଉଁ କେକ୍ କାଟିଲା ବେଳେ ହାପି ବର୍ଥଡ଼େ ସଙ୍ଗ୍ ବଜେଇବା ପାଇଁ। ତ ସେଦିନ ଚୁଲବୁଲିର ହାପି ବର୍ଥଡ଼େ ଥିଲା। ଆଉ କେକ୍ କଟିଂ ଭିଡ଼ିଓଟା ନା ଗୀତା ଫୋନ୍ରେ ମୁଁ ସୁଟିଂ କରିଥିଲି, କିନ୍ତୁ ସେ କୁଆଡ଼େ ତାର ଡିଲିଟ୍ ହେଇଯାଇଛି। ମୁଁ ଏବେ ଖୋଜି ଖୋଜିକି ତାକୁ ପାଇଲି ବି ନାହିଁ। ଆଉ ଏଇଠି ହେଉଛି ଆସ୍ଥାନ ପୂଜା। ଆସ୍ଥାନ ପୂଜା କରାହେଲା। ତାର ନାମ ରଖାହେଲା ଶାଶ୍ୱତ ଆଉ ଡାକ ନାଁ ରଖାହେଲା ରିସୁ। ଆଉ ସେତେବେଳେ ମୁଁ ସବୁ ମାନେ ସୁଟିଂ କରି ରଖିଥିଲି, କିନ୍ତୁ ଭିଡ଼ିଓ କିଛି ବି ମୋତେ ମାନେ ଏଇ ଭିତରେ ଟାଇମ୍ ନଥିଲା କିଛି ବି ଆପଣଙ୍କ ସାଙ୍ଗେ ସେୟାର କରିବାକୁ। ତ ଆଉ ଆପଣମାନଙ୍କ ସାଙ୍ଗେ କିଛି ସେୟାର କରିନଥିଲି। ଆଉ ଖାଇବା ପିଇବା ପାଇଁ ସେଦିନ ହେଇଥିଲା ପୁରୀ। ମାନେ ପୁରାପୁରି ସୁଟିଂ କରିନଥିଲି, କିଛି କିଛିଟା ଯେତେବେଳେ ମୋତେ ମାନେ ଟାଇମ୍ ମିଳୁଥିଲା, ମୁଁ କିଛି କିଛିଟା ସୁଟିଂ କରି ରଖୁଥିଲି। ପୁରୀ, ତରକାରୀ ଏମିତି ସବୁ ହେଇଥିଲା। ସାଙ୍ଗମାନେ, ବହୁତ ଦିନର ଷ୍ଟ୍ରଗଲ୍ ପରେ ଏଇ ଗୋଟାଏ ଦିନ ଆସିଲା। ମାନେ ଇଏ ମାନେ ଜୀବନର ବହୁତ ଗୋଟେ ଖୁସିର ଦିନ, କାରଣ ଏଇ ଗୋଟାଏ ଦିନ ପାଇଁ ନା ବହୁତ ଦିନ ଆମେ ଷ୍ଟ୍ରଗଲ୍ କରିଛୁ। ଆଉ ସେ ଛୁଆ ବି ରିକଭରି କରିକି ଆସିଲା ମେଡ଼ିକାଲରୁ। 10 ଦିନ ଆଇସିୟୁରେ ରହିଲା ଆଉ ସେ ରିକଭରି କରିକି ଆସିଲା। ମାନେ ବହୁତ ବଡ଼ ଖୁସିର କଥା। ଆଉ ଭଗବାନ କରନ୍ତୁ ତାକୁ ଆୟୁଷ ଦିଅନ୍ତୁ ଆଉ ତା ଜୀବନ ମାନେ ମଙ୍ଗଳମୟ ହଉ। ଆପଣମାନେ ସମସ୍ତେ ବି ଆଶୀର୍ବାଦ କରନ୍ତୁ ତାକୁ।
ତ ରାତିରେ ପୂଜା ଫୂଜା ସରିଗଲା। ତାପରେ ଆମେ ତା ପରଦିନ ସକାଳୁ ବାହାରିକି ପଳେଇଲୁ ଆମ ଘରକୁ, ମାନେ ଢେଙ୍କାନାଳ। ମୁଁ, ଇଏ ପାର୍ଥ ଆଉ ଚୁଲୁଲି। ତ ଆଜି ଥିଲା ପୂର୍ଣ୍ଣମୀ। ପୂର୍ଣ୍ଣମୀ ଦିନ ଏଇଠି ବସି ଖୁସି ଆଉ ଚୁଲବୁଲି ବସିକି ମୁର୍ଜ ପକାଉଛନ୍ତି, କାରଣ ସେଦିନ ଚାଚିର ବୁଲା ଥିଲା ନା। ଆଉ ସେ ଦିନଟାକୁ ଆମେ ବଢ଼ିଆ କି ଏନ୍ଜୟ କଲୁ। ଆଉ ତା ପରଦିନ ଥିଲା ହୋଲି। ଆମ ଗାଁରେ ହୁଏ ଯାତ୍ରା, ଦୋଳ ଯାତ୍ରା। ମାନେ ଦୋଳ ଯାତ୍ରାଟା ଏଥର ମାନେ ଅନ୍ୟ ବର୍ଷ ଅପେକ୍ଷା ଏଥର ଭଲ ହେଲା। ଆଉ ଫାଷ୍ଟ ପଟୁଆର ହେଲା, ପଟୁଆର ପରେ ବାଣ, ବାଣ ପରେ ଅପେରା ଆସିଥିଲା, ସେସବୁ ହେଲା। ଆମେ ସବୁ ଦେଖିକି ଭଲ କି ମାନେ ଆମେ ଯେତିକି ଏନ୍ଜୟ ନ କଲୁ, ଚୁଲବୁଲି ସମସ୍ତଙ୍କଠୁ ମାନେ ବେଶୀ ଏନ୍ଜୟ କଲା ଆଉ ବହୁତ ବଢ଼ିଆ ବି ଲାଗିଲା।
ଫଟୋ ଉଠାଉନି। ଇଏ ଆମର ସାଧବ ବୋହୂ, ମାନେ ଆମର ଘର। ଆମ ମୁରୁଜ ଦେଖାଯାଉଛି।
ନାଇଁ ରେ, ଯାନି ସିଆଡ଼େ, ସିଆଡ଼େ ଯାନି। ଏ ଘୁଞ୍ଚିଆ। ଇଆଡ଼େ ଘୁଞ୍ଚି ଠିଆ। ଇଆଡ଼େ ମାଡ଼ି ଆସିବେ, ଇଆଡ଼େ ଘୁଞ୍ଚି ଠିଆ। ରହ, ଯାନି ସିଆଡ଼େ। ଇଆଡ଼େ ମାଡ଼ି ଆସିବେ ବା। ଦେଖେ।
ଦେଖେ।
ମୁଁ ଦେଖୁଥିଲି, ତମ କୁଣ୍ଡେଇକି ଧରିକି ଦେଖିବି।
କୁଣ୍ଡେଇକି ଦେଲେ କ'ଣ ହବ?
ଇଲୋ ମାଲୋ, ଯଦି ମୋ ଉପରେ ପଡ଼ିଗଲା ମୁଁ କଣ କରିବି? ମୁଁ ଧରିବି ଆଉ ସେ କଣ?
ଭିଡ଼ିଓ।
ନିଆଁ ଲାଗେ। ନା ତ ଠିକ ଅଛି।
ଇଲିଶାର ବାଣ ପାଇଁ ହିଁ ପ୍ରସିଦ୍ଧ।
ତୋ ଫୋନଟା ଆଣେ।
ଗୋଟେ ମାଳ ମାଳ ଯୋଉ ବାଣ
ଭାଇନା, ତୁ ଫୋନଟା ଦେଇଦେ।
ଦେଖିଲେ ଚାଇଁକାଟା ହବ କିଲୋ? ଚାଇଁ ଚାଇଁ କରୁଛି ତ ପୁରା।
ସାଉଣ୍ଡ ବହୁତ ଜୋର ସାଉଣ୍ଡ ଅଛି।
ଏଗୁଡ଼ାକ।
ସେଇ।
ଆମର ଖଣ୍ଡିଯାତ୍ରାରେ ଦଶହରାରେ ହଉଛି।
ଗୋଟେ ତଳକୁ ବାହାରିଲା ଫୁଟେଇ।
ଏଇ ସାଇଡ୍ ନା ଭିଡ଼ିଓ କର।
ଉଠି ଯାଅ ରେ ବାବା।